ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ୍ଧା ହୋଇଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ। ଜୟପୁର ପୌରପାଳିକା ଓ ବ୍ଲକ ଦାୟିତ୍ୱରେ ଥିବା ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗତକାଲି ବିଶ୍ୱନାଥଙ୍କର ଘର, କାର୍ଯ୍ୟାଳୟ ସମେତ 6ଟି ସ୍ଥାନରେ ଚଢ଼ଉ କରାଯାଇଥିଲା। ସମ୍ପତ୍ତି ଦେଖି ତାଜୁବ ହୋଇଥିଲେ ଭିଜିଲାନ୍ସ। ଚଢ଼ଉ ବେଳେ ବିପୁଳ ପରିମାଣର ସୁନା ଅଳଙ୍କାର ସହିତ ବ୍ୟାଙ୍କ ଖାତାରେ 50 ଲକ୍ଷରୁ ଅଧିକ ଟଙ୍କା ଥିବା ସୂଚନା ମିଳିଛି। ଯନ୍ତ୍ରୀଙ୍କର ଘରୁ 850 ଗ୍ରାମ ସୁନା ସାଙ୍ଗକୁ 1 କେଜି ରୂପା, 8ଟି ପ୍ଲଟ୍ ଥିବା ଠାବ ହୋଇଥିଲା। ଏହା ସହିତ ଗଞ୍ଜାମରେ 2 ମହଲା କୋଠା, ଜୟପୁରରେ 3 ମହଲା କୋଠା ମଧ୍ୟ ରହିଛି। ଅଧିକ ଆଲୋଚନା କରିବା ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଯିଏକି ବନ୍ଧା ହୋଇଛନ୍ତି, ବିଶେଷ ଭାବରେ ଆୟଠାରୁ ତାଙ୍କର ଅଧିକ ପରିମାଣର ସମ୍ପତ୍ତି ସେ ରଖିଥିଲେ, କେମିତି ସୂତ୍ରରୁ ଖବର ପାଇଲା ଭିଜିଲାନ୍ସ ଏବଂ କେତେବେଳେ ରେଡ୍ କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ଆମ ପାଖରେ ସୂଚନା ରହିଛି, ତାକୁ ତ ଆରେଷ୍ଟ କରିଛି ଭିଜିଲାନ୍ସ ବିଭାଗ, କିନ୍ତୁ ଏହାକୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଘୋଷଣା କରିବେ ଭିଜିଲାନ୍ସ ଏସପି ବୋଲି ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାତି କାଲି 11ଟା ସରିଛି, ତଦନ୍ତ ସରିଲାରୁ 11ଟା ହେଇଗଲା। ଭିଜିଲାନ୍ସର ଯୋଉ 6ଟା ଟିମ୍ ତଦନ୍ତ କରୁଥିଲେ, ସର୍ଚ୍ଚ ଜାରି ରଖିଥିଲେ, ୟାରି ଭିତରେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ବାହାରିଥିବା କଥା କହୁଛନ୍ତି। ୟା ବ୍ୟତୀତ ଅନ୍ୟାନ୍ୟ ସାମଗ୍ରୀ ସମ୍ପତ୍ତି ରହିଛି, ତାକୁ ଆକଳନ କରାଯାଉଛି ବର୍ତ୍ତମାନ ସୁଦ୍ଧା, ଯାହାକି 8ଟି ପ୍ଲଟ କହିବା ବା ରାଜ୍ୟର ବିଭିନ୍ନ ସ୍ଥାନରେ ରହିଛି। ୟା ସହିତ ସୁନା ଗହଣା ଆହୁରି ବଢିବାରେ ଲାଗିଛି। ତା ସହିତ ଇନ୍ସୁରାନ୍ସ ଯୋଉ କରିଛନ୍ତି, ଯୋଉ ପଇସା ନେଇକି ଇନ୍ସୁରାନ୍ସ କରାଯାଇଥିଲା ବ୍ୟାଙ୍କକୁ, ସେଟା ଆଜି ଚେକ୍ କରାଯାଉଛି। ତ ଏ ସବୁ ମୋଟାମୋଟି ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ସୂଚନା ଅଛି, ବର୍ତ୍ତମାନ ସୁଦ୍ଧା ଆମ ହାତରେ 3 କୋଟି ଟଙ୍କାର ସମ୍ପତ୍ତି ଅନ୍ୟାନ୍ୟ ସବୁ ସାମଗ୍ରୀ ଛାଡି। ତ ଏ ସମୁଦାୟ ଘଟଣାକୁ ତାକୁ ଆରେଷ୍ଟ ତ କରାଯାଇଛି, କିନ୍ତୁ କୋର୍ଟ ଚାଲାଣ କରାଯାଇନି। ଆଜି ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ସମସ୍ତ ଘୋଷଣା କରିବେ ବୋଲି ଭିଜିଲାନ୍ସ ଏସପି ସୂଚନା ଦେଇଛନ୍ତି।
ନିହାତି ଭାବରେ ସାମ୍ବାଦିକ ସମ୍ମିଳନୀ କରାଯିବ ଏବଂ ସେଠି ବିସ୍ତୃତ ସୂଚନା ସାମ୍ନାକୁ ଆସିବ। ତେବେ ଇଏ ସବୁ ଭିତରେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଯେଉଁ ସରକାରୀ ଅଧିକାରୀମାନେ ରହିଥାନ୍ତି, ସେମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥାନ୍ତି ଏବଂ ଏପରି ଭାବରେ ବର୍ଷ ବର୍ଷ ଧରି ସେମାନେ କରିଥାନ୍ତି, କେଉଁଭଳି ଭାବରେ ସ୍କାନରକୁ ଚାଲି ଆସିଥାନ୍ତି? ଏଭଳି କିଛି କାର୍ଯ୍ୟ କରିଥାନ୍ତି ଯାହାଦ୍ୱାରା ଭିଜିଲାନ୍ସ ବିଭାଗର ସ୍କାନରକୁ ଚାଲି ଆସିଥାନ୍ତି, ରମେଶ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଏ ବିଭାଗର ଏ ଯୋଉ ଅଧିକାରୀ ଜଣକ ଥିଲେ, ୟାଙ୍କ ନାମରେ ଯାହା କହିପାରିବା, ପ୍ରଥମତଃ ଆସୁଛି ଜଗନ୍ନାଥ ସାଗର କଥା ଉଠିଥିଲା, ଯିଏକି ଦାୟିତ୍ୱରେ ରହିଥିଲେ। 6 କୋଟି ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଥିଲା, କାମ କିଛି ହେଇନଥିଲା। ଯେତେବେଳେ ଗୁଜବ ସୃଷ୍ଟି ହେଲା, ଗଣମାଧ୍ୟମରେ ମଧ୍ୟ କନକ ନ୍ୟୁଜରେ ପ୍ରଥମ ପ୍ରସାରଣ ହେଇଥିଲା, ପରେ ପରେ ଭିଜିଲାନ୍ସ ନିଜ ଜ୍ଞାତକୁ ନେଲା ଏବଂ ତା ଉପରେ ସର୍ଚ୍ଚ କରିବା ଆରମ୍ଭ କରିଥିଲେ। ତ ସିଏ କେବେ କେତେ ପଇସା ଟ୍ରାଞ୍ଜାକ୍ସନ କରୁଛନ୍ତି, ପ୍ରତିଟି ବ୍ୟାଙ୍କକୁ ଯାଇଥିଲେ ଏବଂ ତାଙ୍କ ପତ୍ନୀ ଯିଏକି ଡାଏଟ ସ୍କୁଲରେ ଟିଚର ଅଛନ୍ତି, ତାଙ୍କର ବି ଖାତା ଚେକ୍ କରାଯାଇଥିଲା। ଏ ସମସ୍ତ ଘଟଣାକୁ ତର୍ଜମା କରି ସର୍ଚ୍ଚ କଲା ପରେ ଆରେଷ୍ଟ କରିବା ବା ତାଙ୍କ ଘରେ ସର୍ଚ୍ଚ କରିବା ପାଇଁ ଭିଜିଲାନ୍ସ ନିଷ୍ପତ୍ତି ନେଇଥିଲା। ୟା ସହିତ ତାଙ୍କର କୋଉଠି କୋଉଠି ସବୁ ବାସଭବନ ଅଛି, କେତେ ସେ ଟ୍ରାଞ୍ଜାକ୍ସନ କରୁଛନ୍ତି, ଦରମା କେତେ, ସବୁ ଟିକେ ଟିକେ ବିବରଣୀ ପ୍ରଥମ ଯାଞ୍ଚ କରିଥିଲା। କାଲି ସୂଚନା ଦଉଥିଲେ ଏସଡିପିଓ ଯିଏକି ଭିଜିଲାନ୍ସର। ତାପରେ 6ଟି ଟିମ୍ 6ଟି ଜାଗାରେ ଚଢାଉ କରିଥିଲେ। ଚଢାଉ କଲା ପରେ ଯାହା ସେମାନେ ଆଗରୁ ତଥ୍ୟ ନେଇଥିଲେ, ସୂଚନା ମୁତାବିକ ସବୁ କିଛି ସତ୍ୟ ହେବାରେ ଲାଗିଥିଲା। ଶେଷରେ ଯାହା ଏତେ ସମୟ ଯୋଉ ବିଳମ୍ବ ହେଲା, ରାତି 11ଟା ପର୍ଯ୍ୟନ୍ତ କିଛି ମୁହଁ ଖୋଲୁଥିଲେ ଯନ୍ତ୍ରୀ, କିଛି ଖୋଲୁନଥିଲେ। ଶେଷରେ ଭିଜିଲାନ୍ସର ଚାପରେ ବାଧ୍ୟ ହୋଇ ସିଏ କାନ୍ଦି କାନ୍ଦି ମଧ୍ୟ ସବୁତକ ତଥ୍ୟ କହିଦେଇଥିବା କଥା ମଧ୍ୟ ସୂଚନା ଦେଇଛି ଭିଜିଲାନ୍ସ ବିଭାଗ। ତ ୟାର ଭିତରେ ଯୋଉ ଇନ୍ସୁରାନ୍ସ କମ୍ପାନୀ ବାନ୍ଧିଥିଲେ, ବ୍ୟାଙ୍କରେ ଡିପୋଜିଟ୍ ଥିଲା, କୁହାଯାଉଛି ମିସେସଙ୍କ ନାଁରେ 50 ଲକ୍ଷ ଏବଂ ଏ ନିଜେ 60 ଲକ୍ଷ ବାନ୍ଧିଥିଲେ। ୟା ସହିତ ତାଙ୍କ ଖାତାରେ ଆହୁରି 50 ଲକ୍ଷ ରହିଥିଲା ସମ୍ପତ୍ତି ଛାଡିକି, ଏବଂ ଯୋଉ ଯୋଉ ଜାଗାକୁ 20 ଲକ୍ଷ ଟଙ୍କା ଟ୍ରାନ୍ସଫର କରାଯାଇଥିଲା, ସେଇଟା କାହା ଖାତାକୁ କିଭଳି ଟ୍ରାନ୍ସଫର କରାଗଲା, ଏ ସମସ୍ତ ଘଟଣାକୁ ଯୋଉ ଯାଞ୍ଚ କରୁଛି, ସେଥିପାଇଁ ବିଳମ୍ବ ହେଲା। କାଲି ରାତି 11ଟା ହେଇଛି। ଏବେ ସମସ୍ତ ତଥ୍ୟକୁ ହସ୍ତାନ୍ତର କରିଛି ବିଭାଗ, ଯୋଉମାନେ ସବୁ ଦାୟିତ୍ୱରେ ଥିଲେ। ଆଜି ସନ୍ଧ୍ୟାରେ ଏସପି କହିଛନ୍ତି, ଆଜି ସନ୍ଧ୍ୟାରେ ଆମେ ସବୁ ଘୋଷଣା କରିବୁ, ସାମ୍ବାଦିକ ସମ୍ମିଳନୀ ଜରିଆରେ ଜଣେଇବୁ ଯେ ବିଭାଗ ଯନ୍ତ୍ରୀ ଅଳ୍ପ କାର୍ଯ୍ୟକାଳ ଭିତରେ, ମାତ୍ର ଅଳ୍ପ କାର୍ଯ୍ୟକାଳ ଭିତରେ ଏତେ ସମ୍ପତ୍ତି ସେ ଠୁଳ କଲେ କେମିତି, କୋଉଠୁ କେତେ ପଇସା କେମିତି କାହାଠୁ ଆଦାୟ କଲେ ଏବଂ
ନିହାତି ଭାବରେ ଏତେ ଅଳ୍ପ ଦିନ କାର୍ଯ୍ୟକାଳ ଭିତରେ ଏତେ ଟଙ୍କା କେମିତି ଠୁଳ କଲେ, ଏପରି ଅନେକ ପ୍ରଶ୍ନର ସେ ସାମ୍ନା କରୁଛନ୍ତି। ବିଶ୍ୱନାଥ ପାତ୍ରଙ୍କୁ ଭିଜିଲାନ୍ସ ବିଭାଗ ଗିରଫ କରିଛି। ଗୁଡ଼େଇ ତୁଡ଼େଇ ତାଙ୍କୁ ପ୍ରଶ୍ନ ପଚରାଯାଉଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ତାଙ୍କ ଘରୁ ଜବତ କରାଯାଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରମେଶ ସାହୁ।